ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୃଷ୍ଣ। ନିଶ୍ଚିନ୍ତ କୋଇଲି ବିଳମ୍ବିତ ରାତିରେ ତିନି ଲୁଟେରା ଟାଟା ଏସି ଗାଡ଼ିରେ ଏକ ଢଳେଇ ମିକ୍ସଚର ମେସିନ୍କୁ ଟାଣି ନେଉଥିଲା ବେଳେ ମେସିନ୍ର ମାଲିକ ଅଟକାଇଥିବାରୁ ମାଲିକଙ୍କ ମୁଣ୍ଡକୁ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ମେସିନ୍ ମାଲିକଙ୍କ ଚିତ୍କାର ଶୁଣି ଗାଁ ଲୋକେ ଦୁର୍ବୃତ୍ତକୁ ଧରି ଉତ୍ତମ ମଧ୍ୟମ ଦେବା ସହ ପୋଲିସ ଜିମା ଦେଲେ। ହେଲେ ଆଉ ଦୁଇ ଜଣ ଦୁର୍ବୃତ୍ତ ଖସି ପଳାଇଲେ। ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅନ୍ତର୍ଗତ ବରପଡ଼ା ଗ୍ରାମରେ। ସନ୍ତୋଷ ସ୍ୱାଇଁଙ୍କ ଏକ କଂକ୍ରିଟ ମିକ୍ସଚର ମେସିନ୍ଟି ଏକ ପଡ଼ିଆରେ ରହିଥିଲା ବେଳେ ବିଳମ୍ବିତ ରାତିରେ ତିନି ଦୁର୍ବୃତ୍ତ ଏକ ଟାଟା ଏସି ଗାଡ଼ିରେ ବାନ୍ଧି ମେସିନ୍ଟିକୁ ଟାଣି ନେଉଥିଲା ବେଳେ ମେସିନ୍ ମାଲିକ ସନ୍ତୋଷ ଏହା ଦେଖି ପ୍ରତିରୋଧ କରିଥିଲେ। ତେଣୁ ଦୁର୍ବୃତ୍ତ ମାଲିକଙ୍କ କବଳରୁ ମେସିନ୍କୁ ନେଇଯିବାକୁ ଚେଷ୍ଟା କରି ଭୁଜାଲିରେ ସନ୍ତୋଷଙ୍କ ମୁଣ୍ଡକୁ ଆଘାତ କରିଥିଲେ। ସନ୍ତୋଷଙ୍କ ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସି ଜଣେ ଦୁର୍ବୃତ୍ତକୁ କାବୁ କରି ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଥିଲେ। ଆଉ ଦୁଇ ଜଣ ଦୁର୍ବୃତ୍ତ ସେଠାରୁ ଟାଟା ଏସି ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ନିଶ୍ଚିନ୍ତ କୋଇଲି ପୋଲିସ ଜଣଙ୍କୁ ଗିରଫ କରି ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି।
ସନ୍ତୋଷ କୁମାର ସ୍ୱାଇଁ।
କ'ଣ ଘଟଣା ଘଟିଲା? ଆପଣଙ୍କର ମୁଣ୍ଡ କେମିତି?
ଆମେ ସନ୍ଧ୍ୟାବେଳେ ଯାଇ ଧାନ ମାନେ ତଳି ବିଲକୁ ପାଣି ଦେଉଥିଲୁ, ପମ୍ପରେ ମଡ଼ଉଥିଲୁ। ରାତି 1ଟାରେ ସେ ଗାଡ଼ିଟା ପାସ୍ କଲା। ଆମେ ଭାବିଲୁ ବୋଧେ ଶୁକରପଡ଼ା ଗାଡ଼ି ବୋଧେ ଗଲା, ବୋଧେ ଗୋରୁ ଗାଡ଼ି ବୋଲି ଆମେ ଭାବିଲୁ। ସେଇଠୁ ତା ଘଣ୍ଟାଏ ଭିତରେ ଆମେ ପାଇପ୍ ଫାଇପ୍ ଗୋଟେଇ ଘରକୁ ଫେରୁଥିଲୁ। ଦେଖିଲା ବେଳକୁ ଆମ ମେସିନ୍ଟା ବାନ୍ଧିକି ନେଇ ଯାଉଛି। ଆମ ଜାଗା ଦେଖିଲୁ ଯେ ସେଠି ମେସିନ୍ ନାହିଁ। ସେଇଠୁ ଫେରିକି ଦୌଡ଼ିକି ଆସିଲୁ। ଆଇଲା ବେଳକୁ ସେ କଠୁରେ ହାଣୁଥିଲେ ମେସିନ୍, ହାଣିଗଲାନି। ସିଏ ବିଲକୁ ଡେଇଁଲେ, ମୁଁ ସେଇଠୁ ତାଙ୍କ ପଛରେ ଡେଇଁଲି। ଆଉ ଡେଇଁଲା ପରେ ସେଇଠୁ ମୁଁ ଯେମିତି ଜଣକୁ ଧରି ମାଡ଼ି ବସିଲି, ସେଇଠୁ ସିଏ କ'ଣ କଲା ନା ଡାକିଲା, "ଦାଦା, ଦାଦା, ତାକୁ ହାଣେ, ମୋତେ ସେ ମାଡ଼ି ବସିଲାଣି।" ହଁ, ସେଇଠୁ ଦାଦା ଆଇଲା, ମୋତେ ଗୋଟେ ଚୋଟା ପକେଇଲା ଆଉ ମୋ ମୁଣ୍ଡକୁ। ଆଉ ସେଇଠୁ ମୁଣ୍ଡକୁ ଚୋଟା ପକେଇଲା, ମୁଁ ସେଇଠୁ ବେହୋସ ହେଇଗଲି। ସେଇଠୁ ଭାଇ ଥିଲା, ତାକୁ ମାଡ଼ି ବସିଲା ସେ ଚୋରକୁ। ଆଉ ଇଏ ଦୌଡ଼ିକି ପଳେଇଲା। ଆଉ ଯେଉଁ ଦୁଇ ଜଣ ଥିଲେ, ସେଇଠୁ ସେ ଦୌଡ଼ା ଦୌଡ଼ି ପଳେଇଲେ, ଅନ୍ଧାର ତ। ଆଉ ସେ ବି ସେ ଚୋର ବି ମୋତେ ବେଲ୍ଟରେ ବାଡ଼େଇଚିନି, ଭାଇକି ବି ବାଡ଼େଇଚିନି। ଆଉ ସେଇଠୁ ଏମିତି ପଳେଇଲେ। ସେଇଠୁ ଆମେ ଇଏ କରି ସେଇଠୁ ପବ୍ଲିକ ଯାଇ ଆସିଲେ, ଦୌଡ଼ା ଦୌଡ଼ି ପବ୍ଲିକ ଆସି ସେଇଠୁ ଘେରାଘେରି କଲେ। ଏ ଚୋର ସେଇଠୁ ଥାନା ପୋଲିସ ବାଲା ସେଇଠୁ ଘଣ୍ଟା ଭିତରେ ଆସିକିରି, ପୋଲିସ ତ ଆସିଲେ। ସେଇଠୁ ତ ତାପରେ ତାକୁ ଧରିକି ପୋଲିସ ସବୁ ନେଇକିରି ଗଲେ ଥାନାକୁ। ଆଉ ନାଇଁ, ଆଉ 2 ଜଣ ଧରା ହେଇନାହାନ୍ତି।
ଆଉ 2 ଜଣ ଧରା ପଡ଼ିଲେଣି?
ମୋତେ ମ୍ୟାଡ଼ାମ୍ କହିଛନ୍ତି ଆମେ ଯାଇକି ତାଙ୍କୁ ଧରିବୁ। ଆଉ
ଏବେ କ'ଣ ଦାବି ରଖୁଛନ୍ତି?
ଆମର ଆମେ କେମିତି ସୁରକ୍ଷିତ ଏମିତି ଆମେ ରହିବୁ। ଆଉ ଭୟଭୀତରେ ତ ରହୁଛୁ। ଆଉ ଯାହା 2 ଜଣ ବାହାରେ ଅଛନ୍ତି ନା, ଏହା କଥା।
ପରିଚୟ ନାଁ ଟିକେ କୁହନ୍ତୁ।
ମୋ ନାଁ ଉର୍ମିଳା ସ୍ୱାଇଁ।
କ'ଣ କହିବେ, ରାତିରେ ଆପଣଙ୍କ ସ୍ୱାମୀର ଯୋଉ ଥିଲା ମେସିନ୍ ତାକୁ?
କ'ଣ କହିବି, ବହୁତ ଡରରେ, ବହୁତ କଷ୍ଟରେ, ଦୁଃଖରେ ଅଛି। ମୋ ସଂସାର ତ ଉଚ୍ଛନ୍ନ କରିଦେଇଥିଲେ। ଆଉ ଆଜି ମୁଣ୍ଡରେ ବାଜିଲା, ବେକରେ ବାଜିଥାନ୍ତା, ମୋ ସ୍ୱାମୀ ଜୀବନ ଚାଲିଯାଇଥାନ୍ତା, ମୋ ପିଲା ଚଳିଥାନ୍ତେ କେମିତି? ଏମିତି ପୋଲିସ ଥାନା ଆମ ପାଖରେ, ପୋଲିସ ଏଇଟା ଯଦି ତଦନ୍ତ ନ କରିବେ, ଚୋରଙ୍କୁ ନ ଧରିବେ, ରାତିରେ ପେଟ୍ରୋଲିଂ ନ କରିବେ, ଲୋକଙ୍କୁ ନ ସୁରକ୍ଷା ନ ଦେବେ, ଆମେ ଚଳିବୁ କେମିତି? ଡର ଭୟରେ ରହୁଛୁ। ଆଉ ଆମର ତ ଖଟିଲେ କାମ କଲେ ଆମର ଖାଇବୁ। ଆଉ ମୋ ପିଲା ସ୍ୱାମୀ ରାତିରେ ଆସୁଛନ୍ତି ଘରକୁ, ଯାଉଛନ୍ତି। ଆଉ କ'ଣ ସେମାନଙ୍କ ଚୋରଙ୍କ ଉପରେ ବିଶ୍ୱାସ କ'ଣ?
ଗୋଟିଏ ଲୋକକୁ ଗାଁ ବାଲା ଧଇଲେ, ତାର କେତେ ସମୟ ପରେ ପୁଲିସ ଆସିଲା?
ପୋଲିସ ତ ନେଇଛନ୍ତି ତାକୁ ଥାନାକୁ, ଆଉ ତାକୁ ଆଜି କୋର୍ଟ ଫରୱାର୍ଡ଼ କରିଛନ୍ତି।
ନାଇଁ, କେତେ ସମୟ ପରେ ଯୋଉ ଧରିଲା ପରେ ପୁଲିସ ଆସିଲା?
2 ଘଣ୍ଟା 2.5 ଘଣ୍ଟା ପରେ।
ତେଣୁ ଏଠି କ'ଣ ଚାହୁଁଛନ୍ତି? ପୁଲିସ ପାଖରେ ଥାଇକି ସାହାଯ୍ୟ କରୁନି, ଆପଣମାନେ ବିପଦରେ ଅଛନ୍ତି, ଜୀବନ ବିପଦ, ତାକୁ ନେଇ କ'ଣ ସରକାରଙ୍କୁ କହିବେ?
ସରକାରଙ୍କୁ କହିବେ ଆମେ କେମିତି ସୁରକ୍ଷା ରହିବୁ, କେମିତି ମୋ ପିଲା ସ୍ୱାମୀ କେମିତି ସୁରକ୍ଷା ରହିବେ? ଚୋରଙ୍କର ବିଶ୍ୱାସ କ'ଣ? ଆଜି ଜଣେ ଧରା ହେଇଛି, ଆଉ ଯେଉଁ 2 ଜଣ ବାହାରେ ବୁଲୁଛନ୍ତି, ସେମାନେ କାଲି କ'ଣ ନ କରିବେ କିଏ କହିବ?
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।